କାର୍ତିକ ମାସରେ ପଞ୍ଚୁକ ଉତ୍ସବ ପାଳନ କରୁଛନ୍ତି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଜପା ପଞ୍ଚାୟତସ୍ଥିତ ଇରିବୀଣା ଗାଁର ପୁରୁଷ ଏବଂ ମହିଳାମାନେ। ସାରା ଓଡ଼ିଶାରେ ଏହି କାର୍ତ୍ତିକ ମାସକୁ ଧର୍ମର ମାସ ବୋଲି କୁହାଯାଏ। ଏହି ମାସଟିକୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଥିବା ଧର୍ମାନୁଷ୍ଠାନମାନଙ୍କରେ ପାଳନ କରାଯାଉଥିବା ବେଳେ ଜଗତସିଂହପୁର ଜିଲ୍ଲା ଇରିବୀଣା ଗାଁର ପୁରୁଷ ଏବଂ ମହିଳାମାନେ ବହୁ ନିଷ୍ଠାର ସହିତ ପାଳନ କରିଛନ୍ତି କଳସୀ ଯାତ୍ରା।
ଉମେଶ ଚନ୍ଦ୍ର ସ୍ୱାଇଁ। ଆମର ଏ ବର୍ଷ ମିଶିକି 13 ବର୍ଷ ହେଇଗଲା ଏ ପଞ୍ଚୁକ ଉତ୍ସବ ପାଳନ କରାହେଉଛି। ଆମେ ପ୍ରଥମ ବର୍ଷ ଯେତେବେଳେ ଆରମ୍ଭ କରିଥିଲୁ, ପ୍ରଥମ 15ଟି ପିଲା ଆରମ୍ଭ କରିଥିଲୁ। ଏବେ 60ରୁ 70 ପିଲା ହେଉଛି ଯୋଗ ଦେଲେ। ଏବେ ସମ୍ପୂର୍ଣ୍ଣ ଚାରିଖଣ୍ଡ ମୌଜା ଏମିତି ପଞ୍ଚାୟତବାସୀ ବି ଯୋଗ ଦେଉଛନ୍ତି। 5 ଦିନ ଏକ ଅନ୍ନପ୍ରସାଦ ସେବନ ଚାଲୁଛି, ଅହରହ ଅଖଣ୍ଡ ନାମ ଯଜ୍ଞ ଚାଲୁଛି। ଆମର ଏଇ ଯେଉଁ ଐତିହ୍ୟଟା ଚାଲିଛି, ଆଗକୁ ବି ଏମିତି ଚାଲିବ ଗାଦି ମହାପୁରୁଷଙ୍କ ପୀଠରେ। ଆଉ ଗାଦି ମହାପୁରୁଷଙ୍କର ଆମର ଗୋଟେ ଦୋଳ ପୂର୍ଣ୍ଣିମା 12 ଦିନ ବାରେଣୀ ଯାତ୍ରା ହୁଏ। ଆମର ବର୍ତ୍ତମାନ ଆଜି ଦଶମୀରେ ହେଉଛି କଳସ ଯାତ୍ରା କରାହେଲା। ଏମିତି ଆଜିକି ଏ ବର୍ଷ 6 ଦିନ ପଡ଼ିଛି। 6 ଦିନରେ ଆମର ଏମିତି ଅନ୍ନପ୍ରସାଦ ଆଉ ଅଖଣ୍ଡ ନାମ ସଂକୀର୍ତ୍ତନ ଚାଲୁ ରହିବ।
ସୁଶାନ୍ତ ଶେଖର ସ୍ୱାଇଁ। ଆମର ଏ ଯେଉଁ ପୀଠ, ଇଏ ବହୁତ ଐତିହ୍ୟ ବହନ କରୁଛି। ଆର କିମ୍ବଦନ୍ତୀ ବହୁତ ମହାନ। ଆମର ଏଠି ପ୍ରତିବର୍ଷ ପଞ୍ଚୁକ ଉତ୍ସବ ପିଲାମାନଙ୍କର ଉଦ୍ୟମରେ ଆମ ଏ ଅଞ୍ଚଳର ମଙ୍ଗଳ ପାଇଁ ପ୍ରତିବର୍ଷ ପାଳନ କରାଯାଉଛି। ଚଳିତ ବର୍ଷ ମଧ୍ୟ ସେଇଭଳି ଭାବରେ ଆମେ ପାଳନ କରୁଛୁ। ଏଥର ସମସ୍ତଙ୍କର ଆଗ୍ରହ ଟିକେ ଅତ୍ୟଧିକ ଭାବରେ ଆଧ୍ୟାତ୍ମିକ ଆଡ଼କୁ ଗତି କରୁଛି। ଏଠି ଆଧ୍ୟାତ୍ମିକ ପରିବେଶ ଆମେ ଅନୁଭବ କରିଛୁ। ଆମର ଅତୀତ ବହୁତ ମହାନ। ତେଣୁ ମୁଁ ଆମ ଏ ଅଞ୍ଚଳର ସମସ୍ତ ମଙ୍ଗଳ କାମନା କରିବା ପାଇଁ ସମସ୍ତ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଇ, କିଭଳି ଭାବରେ ଏ ଅଞ୍ଚଳର ଉତ୍ତରୋତ୍ତର ଉନ୍ନତି ହେବ, ଆମେ ପ୍ରଭୁ ଗାଦିବ୍ରହ୍ମଙ୍କ ପାଖରେ, ମହାପୁରୁଷଙ୍କ ପାଖରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସବୁ ସମୟରେ ନିବେଦନ କରୁଛୁ।
ଅନ୍ୟପଟେ ସେହିପରି କୁଜଙ୍ଗ ବ୍ଲକ ଅନ୍ତର୍ଗତ ଫତେପୁର ପଞ୍ଚାୟତରେ ଥିବା ରଘୁନାଥପୁର ଗାଁର ବଟ ମହାପୁରୁଷ କମିଟି ପକ୍ଷରୁ ଏହି ପଞ୍ଚୁକ ଉତ୍ସବ ପାଳିତ ହୋଇଛି ଏବଂ କଳସୀ ଯାତ୍ରା ସହିତ ନଉଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ତ୍ତିକ ମାସରେ ସମସ୍ତ ଗାଁରେ ଥିବା ଦେବାଦେବୀଙ୍କ ପାଖରେ ମୁରୁଜ ଚିତା ରଙ୍ଗ ଦେବା ସହିତ ପଞ୍ଚୁକ 5 ଦିନ ପାଳନ କରାଯାଇଥାଏ। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।